ନବଙ୍କ ଉତ୍ତରାଧିକାରୀ ହେବେ ଦୀପାଳି। ଗାଁ ଗାଁରେ ବୁଲିଲେଣି ନବଙ୍କ ଝିଅ।
ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇପାରେ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିଲା ବେଳେ ନବ ଦାସଙ୍କ ଝିଅ ଦୀପାଲି ଦାସ ଝାରସୁଗୁଡ଼ାର ବିଭିନ୍ନ ଗାଁ ଗାଁରେ ବୁଲି ଲୋକଙ୍କର ସମର୍ଥନ ପାଇବା ପାଇଁ ଉଦ୍ୟମ କରୁଛନ୍ତି।
ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ଏକ ମାସ ବିତିଗଲାଣି। ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ର କାରଣ କ୍ରାଇମବ୍ରାଞ୍ଚ ଖୋଜୁଥିବା ବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆସନ୍ତା ସପ୍ତାହେ 2 ସପ୍ତାହ ମଧ୍ୟରେ ଏଥିପାଇଁ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି। ଏଥିପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ନବଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ଝିଅ ଦୀପାଳି ଦାସ ଗାଁ ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ବ୍ଲକ ବୁଲୁଛନ୍ତି। ଝାରସୁଗୁଡ଼ା ସଦର ବ୍ଲକର ବିଭିନ୍ନ ଗାଁ ବୁଲିବା ସହ କିର୍ମିରା ଓ ଲାଇକେରା ବ୍ଲକ ଯାଇ ଲୋକଙ୍କ ସହ ମିଶୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଓ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ତେଣୁ ଚର୍ଚ୍ଚା ଜୋର ଧରିଛି, ନବଙ୍କ ଉତ୍ତରାଧିକାରୀ ଭାବେ ଝାରସୁଗୁଡ଼ାରୁ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଦୀପାଳି।
ଝାରସୁଗୁଡ଼ାକୁ କୁହାଯାଏ ନବ ଦାସଙ୍କର ଗଡ଼, ଯେଉଁଠି ତାଙ୍କର ରାଜନୈତିକ ଓ ବ୍ୟବସାୟିକ ପ୍ରଭାବ ଆଉ ପତିଆରା ଥିଲା। ତାଙ୍କ ଅବର୍ତ୍ତମାନରେ ଝିଅ ଦୀପାଲି ଦାସ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ବିଜୁ ଜନତା ଦଳ ଦୀପାଲି ଦାସଙ୍କୁ ମଇଦାନକୁ ଆଣି ସିମ୍ପାଥି କାର୍ଡ ଖେଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି।
ସେ ବହୁତ ଜିନିଷ ଝାରସୁଗୁଡ଼ା ପାଇଁ ସ୍ୱପ୍ନ ଦେଖିକି ଯାଇଥିଲେ, ଆଉ ଯେତେବେଳେ ମୁଁ ବାହାରୁ ପଢ଼ିକି ଆସିଥିଲି, ନର୍ସିଂ ବିଷ୍ଣୁପ୍ରିୟାର ଚାବିକାଠି ଦେଇଥିଲେ ଆଉ କହିଥିଲେ କି ଲୋକଙ୍କ ସେବାରେ ଏଇଟା ତାଙ୍କୁ ଏଇଟା ହେବ। ତ ଆଜି ତାଙ୍କର ଯେଉଁ ଯେତେ ସେ ସ୍ୱପ୍ନ ଦେଖିଥିଲେ, ସେ ଯେତେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, this is the first step towards ତାଙ୍କର ପ୍ରତିଶ୍ରୁତି। ତ ମୁଁ ଆଜି ତାଙ୍କୁ ବହୁତ ମନେ ବି ପକାଉଛି ଆଉ ଶେଷରେ ବହୁତ ଆଜି ଖୁସି ବି ଲାଗୁଛି କି ଆଟଲିଷ୍ଟ ସେ ଗଲା ପରେ ତାଙ୍କର ଗୋଟେ ଗୋଟେ ସ୍ୱପ୍ନ ଏଠି ଷ୍ଟାର୍ଟ କରିଛି, ମୁଁ ତାଙ୍କୁ ପୁରା କରିବି।
ପ୍ରତ୍ୟେକ ନିର୍ବାଚନକୁ ନ ଆସିଲେ ବି ଦୀପାଳି ପୂର୍ବରୁ ବ୍ରଜରାଜନଗର ଓ ପଦ୍ମପୁର ଉପନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିଥିଲେ। ଅନେକ ସମୟରେ ତାଙ୍କ ବାପା ନବ ଦାସ ଦୀପାଳିଙ୍କ ନିର୍ବାଚନ ଲଢ଼ିବା କଥା କହି ସଂକେତ ଦେଇଛନ୍ତି। ତେଣୁ ଝାରସୁଗୁଡ଼ା ଗଡ଼ ସମ୍ଭାଳିବା ପାଇଁ ଏବେ ମଇଦାନକୁ ଆସିଲେଣି ଦୀପାଳି। ଆଉ ବିଜେଡି ମଧ୍ୟ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।